ଏଇଠି ଭୁଲ ହେଲେ ସୁଧାରି ହେବନି। ଯାହା ଅଡ଼ିଏନ୍ସ, ମାନେ ଯାହା ଆମେ ଅଭିନୟ କରିବା, ସେଇଟା ଗାଳି ଆକାରରେ ରିଭ୍ୟୁ ଆସିବ, ନହେଲେ ତାଳି ଆକାରରେ ଆସିବ। ଯାତ୍ରାରେ ଅଭିନୟ କରିବାର ଯେତିକି ମଜା ଅଛି, ସେତିକି ରିସ୍କ ବି ଅଛି। ଡର ନିହାତି ସବୁ ମଣିଷଙ୍କ ଭିତରେ ରହିବା ଦରକାର। ସେ ଡରଟାକୁ ସେମାନେ କେମିତି ୟୁଟିଲାଇଜ୍ କରୁଛନ୍ତି, ସେଇଟା ମଣିଷଙ୍କ ଉପରେ ଡିପେଣ୍ଡ କରେ।
ଆମ ସହିତ ଆଜି ଅଛନ୍ତି ଜୟ, ଯିଏକି ସିରିଏଲ ଜଗତରେ ଆସି ଆଜି ବର୍ତ୍ତମାନ ଯାତ୍ରା ଲାଇନରେ ରହିଛନ୍ତି। ଆପଣ ଯାତ୍ରାକୁ କେତେ ବର୍ଷ ହେଲା ଆସିଲେଣି?
ଏଇଟା ମୋର ପଞ୍ଚମ ବର୍ଷ ଆରମ୍ଭ ହେଲା ଯାତ୍ରାର, ଫିଫ୍ଥ ଇୟର୍। ପ୍ରଥମ ବର୍ଷ, 3 ବର୍ଷ ଆଗେ ଥିଲି ଷ୍ଟାର୍ଟିଂ ତୁଳସୀରେ, ତାପରେ ଆସିଲି ଗ୍ରାଣ୍ଡ ମହଲ, ଆଉ ଏଇଟା ହେଉଛି ପଞ୍ଚମ ବର୍ଷ ଆରମ୍ଭ ହେଲା ଗୋଟେ ନୂଆ ଅନୁଷ୍ଠାନ ଅପେରା ମାହେଶ୍ୱରୀ।
ସିରିଏଲ ରୋଲ୍ କରିବା, ଯାତ୍ରା ରୋଲ୍ କରିବା, କିଛି ଫରକ?
ହଁ, ଫରକ ଅଛି, କିନ୍ତୁ ଅଭିନୟର ହିସାବ ଦେଖିଲେ ସବୁ ସମାନ ଅଛି। କିନ୍ତୁ ସିରିଏଲରେ କଟ୍ ନାହିଁ, ମାନେ କଟ୍ ଅଛି, ଆମେ କିଛି ଭୁଲ ହେଇଗଲେ ସୁଧାରି ଦେଇପାରିବା। ଏଇଠି ଭୁଲ ହେଲେ ସୁଧାରି ହେବନି। ଯାହା ଅଡ଼ିଏନ୍ସ, ମାନେ ଯାହା ଆମେ ଅଭିନୟ କରିବା, ସେଇଟା ଗାଳି ଆକାରରେ ରିଭ୍ୟୁ ଆସିବ, ନହେଲେ ତାଳି ଆକାରରେ ଆସିବ। ସେଇଟା ଡିପେଣ୍ଡ କରେ ଆମ ପରଫର୍ମାନ୍ସ ଉପରେ। ତ ଯାତ୍ରାରେ ଅଭିନୟ କରିବାର ଯେତିକି ମଜା ଅଛି, ସେତିକି ରିସ୍କ ବି ଅଛି।
ଦର୍ଶକ ଯେତେବେଳେ ଯାତ୍ରା ଡାଇରେକ୍ଟ ଥ୍ରୋ ଦିଅନ୍ତି, ଦର୍ଶକ ଦିଅନ୍ତି, କିନ୍ତୁ ସେମିତି ଭୁଲ ଭାଲ ଡର ହୁଏନି?
ଡର ତ ଲାଗେ ନିହାତି। ଡର ନ ଲାଗିଲେ ଆମେ ସେତିକି ଭଲ ଅଭିନୟ କରିପାରିବୁନି। ମୁଁ ବିଶ୍ୱାସ କରେ, ମୋ ଗୁରୁ ମୋତେ କହିଛନ୍ତି, ଭିତରେ ଡର ରହିବା ନିହାତି ଦରକାର। ଡର ରହିଲେ ଆମେ ସେ ବିଷୟରେ ଚିନ୍ତା କରିବୁ, ଭାବିବୁ, ଆଉ କେମିତି ଭଲରେ ଅଭିନୟଟାକୁ ଫୁଟେଇକି ଦେଖାଇ ପାରିବୁ ସେ ବିଷୟରେ ଚିନ୍ତା କରିବୁ। ତ ଡର ନିହାତି ସବୁ ମଣିଷଙ୍କ ଭିତରେ ରହିବା ଦରକାର। ସେ ଡରଟାକୁ ସେମାନେ କେମିତି ୟୁଟିଲାଇଜ୍ କରୁଛନ୍ତି, ସେଇଟା ମଣିଷଙ୍କ ଉପରେ ଡିପେଣ୍ଡ କରେ।
ତୁଳସୀରେ ରୋଲ୍ କରୁଥିଲେ, ଏବେ ମାହେଶ୍ୱରୀ। ତୁଳସୀରେ ଯେଉଁ ଯୋଡ଼ି ଥିଲା, ଏବେ ମାହେଶ୍ୱରୀ ଯୋଡ଼ି, ସେମିତି ଆପଣଙ୍କୁ ସପୋର୍ଟ ମିଳୁଛି?
ହଁ, ନିହାତି। ଏଇଟା ବହୁତ ଭଲ ଅନୁଷ୍ଠାନ। ତୁଳସୀ ବହୁତ ଭଲ ଅନୁଷ୍ଠାନ ଥିଲା, ଅପେରା ମାହେଶ୍ୱରୀ, ଗ୍ରାଣ୍ଡ ମହଲ ବି ବହୁତ ବଢ଼ିଆ ଅନୁଷ୍ଠାନ ଥିଲା। ବହୁତ ଭଲରେ ମୁଁ କାମ କରୁଛି ଯାତ୍ରାରେ, ସବୁ ଠିକ୍ଠାକ୍।
ବର୍ତ୍ତମାନ ଏ ଯେଉଁ ମାହେଶ୍ୱରୀ ଯାହା ରୋଲ୍ ମିଳିଛି, ଆପଣ ସନ୍ତୁଷ୍ଟ ଅଛନ୍ତି?
ହଁ, ଆଗକୁ ସନ୍ତୁଷ୍ଟ ତ ଅଛି। ଆଗକୁ ଆହୁରି ବି ନାଟକ ହେବାର ଅଛି, ସେଥିରେ ବି ବହୁତ ଭଲ ଭଲ ଚରିତ୍ର ଅଛି। ମୁଁ କହିବି, ଆମର ଏଇଠି ସବୁଠାରୁ ହିଟ୍ ନାଟକ ହେଉଛି ବୋଝ। ଆହୁରି ବି ନାଟକ ଅଛି, ତୁ ହସିଲେ ଲୁହ ଝରି ପଡ଼ୁଛି, ପରଦେଶୀ ଫେରିବାନି। ଆଉ ଗୋଟେ ନାଟକ ବି ହେବା ପାଇଁ ଯାଉଛି ଜାନୁଆରୀ 2, 2006। ସବୁତକ ନାଟକ ବହୁତ ବଢ଼ିଆ ଓ ମନୋରଞ୍ଜନ ଭରା। ତ ମୁଁ କହିବି ଆମ ଦର୍ଶକଙ୍କୁ, ଆପଣ ଆସନ୍ତୁ, ଆମ ନାଟକ ମନୋରଞ୍ଜନର ଲାଭ ଉଠାନ୍ତୁ।
ବର୍ତ୍ତମାନ ଭିଲିଆନ ମାନେ କମେଡ଼ି କଲେଣି, ଆପଣ ସେମିତି କିଛି କମେଡ଼ି ଇଏ ରହୁଛି ନା ଖାଲି ହିରୋ ଉପରେ ରହୁଛି ମନ ଅଛି?
ନାଇଁ ଆଜ୍ଞା, ଅଭିନେତା ହିସାବରେ ମୁଁ ବିଶ୍ୱାସ କରେ, ଆମେ ଯେତିକି ଅଲଗା ଅଲଗା ଜନରରେ ଯାଇକି ଅଭିନୟ କରିପାରିବା, ଆମ ଅଭିନୟଟା ସେତିକି ଫ୍ଲେକ୍ସିବଲ୍ ହେବ, ଆଉ ଆମେ ସେତିକି ଅଲରାଉଣ୍ଡର ଆର୍ଟିଷ୍ଟ ଯେଉଁ କୁହନ୍ତି, ସେଇଭଳିଆ ହେଇପାରିବା। ମୁଁ ବିଲିଭ୍ କରେ କଳାକାର ସବୁ ପ୍ରକାର ଅଭିନୟ କରିବା ଉଚିତ, ଯେଉଁ ଅଭିନୟରେ ସେ ଫିଟ୍ ବସୁଥିବେ।
ବର୍ତ୍ତମାନ ଏବେ ଏ ଯେଉଁ ନୂଆ ନାଟକ ବୋଝ ଚାଲିଛି, ତାର ଗୋଟେ ମାନ୍ୟ?
ନାଇଁ, ମାନିଆ ଆଜ୍ଞା ଏବେ ମୁଁ କହିବା ପସନ୍ଦ କରିବିନି। ମୁଁ ଚାହିଁବି ଦର୍ଶକ ଆସନ୍ତୁ, ନାଟକ ପୁରା ଦେଖନ୍ତୁ, ସେଇଠି ସବୁତକ ଡାଇଲଗ୍ ଗୋଟି ଗୋଟି କରିକି କହିବି।
ଦେଖୁଥିଲେ, ଆମେ ଜିତ୍ ସହିତ କଥା ହେଉଥିଲୁ ଆଉ ସୁନ୍ଦର ସୁନ୍ଦର ବାର୍ତ୍ତାଳାପ କଲୁ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।